ନମସ୍କାର, ଆପଣମାନଙ୍କୁ ଏନଭି ଫିଟନେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଭ୍ରୁଜଙ୍ଗାସନ ଏବଂ ଭ୍ରୁଜଙ୍ଗାସନ କଲେ କ'ଣ ସବୁ ଉପକାରିତା ହୋଇଥାଏ, ସେଇ ବିଷୟରେ ମଧ୍ୟ ଜାଣିବା।
ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏବଂ ଲାଇକ୍ କରିବା ପାଇଁ, ଯଦି ଆପଣଙ୍କୁ ଭଲ ଲାଗେ ସେହି ଯୋଗ ତାହେଲେ। ତା ସହିତ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ଯୋଗ ସହିତ କେଉଁଭଳି ଭାବରେ ଜଡ଼ିତ ଅଛନ୍ତି। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତିଦିନ ଯେଉଁ ସବୁ ଯୋଗ ଶିଖିବା ଦରକାର ସେଇ ସବୁ ମିଳିଯିବ ଆପଣଙ୍କ ଫୋନର ନୋଟିଫିକେସନ ଥ୍ରୁରେ।
ତାହେଲେ ଚାଲନ୍ତୁ ଶିଖିବା ଭ୍ରୁଜଙ୍ଗାସନ। ଭ୍ରୁଜଙ୍ଗାସନ କରିବା ପାଇଁ ହେଲେ ପ୍ରଥମ ଆପଣଙ୍କୁ ପେଟେଇକି ଶୋଇବାର ଅଛି। ପେଟେଇକି ଶୋଇଲା ପରେ ଆପଣଙ୍କ ଛାତି ଏବଂ ମୁଣ୍ଡ ତଳେ ଲାଗିବା ଆବଶ୍ୟକ ଏବଂ ନିଜ ହାତ ଦୁଇଟାକୁ ନିଜ ଛାତି ପାଖରେ ରଖିବେ। ନିଶ୍ୱାସ ଭରିଲା ପରେ ଆପଣ ଧୀରେ ଧୀରେ ଆପଣଙ୍କ ଅଣ୍ଟା ପାଖରୁ ପଛକୁ ଝୁଙ୍କିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆପଣ ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବେ। ଯଦି ଆପଣ ନୂଆ ନୂଆ କରୁଛନ୍ତି, ତାହେଲେ ଆପଣ ଛୋଟ କିନା ଭ୍ରୁଜଙ୍ଗାସନ କରିପାରିବେ, ଯେପରି ଏବେ ଆମେ ଭ୍ରୁଜଙ୍ଗାସନରୁ ଉଠିଯିବା।
ଭ୍ରୁଜଙ୍ଗାସନ କରିବା ଦ୍ୱାରା ଏହା ଆପଣଙ୍କର ଅଣ୍ଟା ପାଇଁ ବହୁତ ଉପକାରୀ ହୋଇଥାଏ। ଯେପରିକି ଆପଣଙ୍କର ଯାହା ବି ଅଣ୍ଟା ଜନିତ ସମସ୍ୟା ଅଛି, ଏହି ଆସନ କରିବା ଦ୍ୱାରା ଏହା ଧୀରେ ଧୀରେ ବହୁତ ଜଲ୍ଦି ଆପଣଙ୍କର ଅଣ୍ଟାକୁ ଉପଶମ ଦେଇଥାଏ। ସେଭଳି ଭାବରେ ଏହା ଆପଣଙ୍କର ମେରୁଦଣ୍ଡକୁ ସବଳ କରିଥାଏ ଏବଂ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବା ଏବଂ ଧ୍ୟାନ ଶକ୍ତି ବଢ଼ାଇବାରେ ଏହା ବହୁତ ଉପକାରୀ ହୋଇଥାଏ। ସେଭଳି ଭାବରେ ଆପଣଙ୍କର ଦେହକୁ ଏହା ଫ୍ଲେକ୍ସିବଲ କରିଥାଏ ଏବଂ ସୁସ୍ଥତା ପ୍ରଦାନ କରିଥାଏ। ଏହା ଆପଣଙ୍କର ଓଜନ କମାଇବାରେ ମଧ୍ୟ ବହୁତ ସହାୟକ ହୋଇଥାଏ।
ଆଜି ଆପଣ ଶିଖିଲେ ଭ୍ରୁଜଙ୍ଗାସନ କିପରି କରାଯାଏ ଏବଂ ଭ୍ରୁଜଙ୍ଗାସନ କରିବା ଦ୍ୱାରା ଆମକୁ କ'ଣ ସବୁ ଉପକାରିତା ହୋଇଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।